ମାଳାଜପର ୫ଟି ଜ୍ୟୋତିର୍ମୟ ରହସ୍ୟ। ଗୁରୁବାର ଦିନରେ ଆମେମାନେ ଏହି ମାଳା ଜପ କରିଥାଉ। ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଆମେମାନେ ମାଳା ଜପରେ ମନେ ପକାଇଥାଉ। ପ୍ରଥମ ବଡ଼ ରହସ୍ୟ ଥିଲା ହର୍ଷମୟ ରହସ୍ୟ। ତାଙ୍କର ଆନନ୍ଦର ୫ଟି ଘଟଣାକୁ ଆମେମାନେ ମନେ ପକାଇଥାଉ। ଠିକ୍ ସେହିପରି ହର୍ଷମୟ ରହସ୍ୟ ପରେ ତାହାଙ୍କର ଜ୍ୟୋତିର୍ମୟ ରହସ୍ୟ, କିପରି ସେ ଜଗତର ଜ୍ୟୋତି ହିସାବରେ, ଜଗତର ଆଲୋକ ହିସାବରେ ସେ ଆମମାନଙ୍କୁ ପଥ ଦେଖାନ୍ତି, ତାହା ଆମେମାନେ ମନେ ପକାଇଥାଉ। ପ୍ରଥମ ଜ୍ୟୋତିର୍ମୟ ରହସ୍ୟ ହେଉଛି ଯର୍ଦ୍ଦାନ ନଦୀରେ ପ୍ରଭୁ ଯୀଶୁଙ୍କର ଦୀକ୍ଷା ସ୍ନାନ ଗ୍ରହଣ। ସେ ଦୀକ୍ଷା ସ୍ନାନ ଗ୍ରହଣ କଲେ ଯର୍ଦ୍ଦାନ ନଦୀରେ। ଯୋହନ ବାପ୍ତିସ୍ତ ତାହାଙ୍କୁ ଦୀକ୍ଷିତ କଲେ, ଅର୍ଥାତ୍ ଯୋହନ ବାପ୍ତିସ୍ତ ତାହାଙ୍କୁ ଅଭିଷେକ ଦେଲେ। ସେ ଯାଜକ, ପ୍ରବକ୍ତା ଏବଂ ରାଜା ରୂପରେ ସେ ଅଭିଷିକ୍ତ ହେଲେ। ତେଣୁ ସ୍ୱର୍ଗ ସେହି ମୁହୂର୍ତ୍ତରେ ଉନ୍ମୁକ୍ତ ହେଲା। କପୋତ ରୂପରେ ପବିତ୍ର ଆତ୍ମା ତାହାଙ୍କ ଉପରେ ଅବତାରଣ ଗ୍ରହଣ କଲେ ଏବଂ ପିତା ପରମେଶ୍ୱର କହିଲେ, ଏ ହେଉଛନ୍ତି ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ଅତି ପ୍ରସନ୍ନ। ଏହିପରି ଭାବରେ ସେ ନିଜକୁ ପ୍ରକାଶିତ କଲେ। ଜ୍ୟୋତି ରୂପରେ, ଜ୍ୟୋତିର୍ମୟ ଭାବରେ ସେ ଆମ ନିକଟରେ ପ୍ରକାଶ କଲେ। ଦ୍ୱିତୀୟ ଜ୍ୟୋତିର୍ମୟ ରହସ୍ୟ ହେଉଛି କାନା ଭୋଜିରେ ପ୍ରଭୁ ଯୀଶୁଙ୍କର ଆତ୍ମପ୍ରକାଶ। କାନା ଭୋଜିରେ, ବିବାହ ଭୋଜିରେ, ଯେତେବେଳେ ବିବାହ ଭୋଜିରେ ଦ୍ରାକ୍ଷାରସ ସରିଗଲା, ସେତେବେଳେ ମା ଯୀଶୁଙ୍କୁ କହିଲେ, ଏମାନଙ୍କ ପାଖରେ ଦ୍ରାକ୍ଷାରସ ନାହିଁ। ତେଣୁ ଯୀଶୁ କହିଲେ, ମୋର ସମୟ ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ମାଙ୍କର ନିବେଦନ ଯୋଗୁଁ ସେ 6ଟି କୁଣ୍ଡରେ ପାଣି ଥିବା ପାଣିକୁ ସେ ଦ୍ରାକ୍ଷାରସରେ ପରିଣତ କଲେ। ଏହିପରି ଭାବରେ ସେ ତାହାଙ୍କର ପ୍ରଥମ ଅଲୌକିକ କାର୍ଯ୍ୟ କରି ଦେଖାଇଲେ ଯେ ସେ ହେଉଛନ୍ତି ପରମେଶ୍ୱର। ଗୋଟିଏ ତତ୍ତ୍ୱରୁ ଆଉ ଗୋଟିଏ ତତ୍ତ୍ୱକୁ ପରିବର୍ତ୍ତନ କରିବା, ଗୋଟିଏ ବସ୍ତୁରୁ ଆଉ ଗୋଟିଏ ବସ୍ତୁକୁ ପରିବର୍ତ୍ତନ କରିବା ତାହାଙ୍କର ଅଧିକାର ଅଛି, ତାହା ସେ ପ୍ରକାଶ କଲେ। ଜ୍ୟୋତିର୍ମୟ ଭାବରେ ସେ ତାହାକୁ ପ୍ରକାଶ କଲେ। ତୃତୀୟ ଜ୍ୟୋତିର୍ମୟ ରହସ୍ୟ ହେଉଛି ପାପୀଙ୍କ ମନ ପରିବର୍ତ୍ତନ ନିମନ୍ତେ ପ୍ରଭୁ ଯୀଶୁଙ୍କ ସୁସମାଚାର ଘୋଷଣା। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ପାପୀଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ସେ ମାର୍କ 1:15ରେ କହନ୍ତି, ସମୟ ସନ୍ନିକଟ, ତେଣୁ ଅନୁତାପ କର, ମସିହଙ୍କଠାରେ ବିଶ୍ୱାସ କର, ସୁସମାଚାରକୁ ବିଶ୍ୱାସ କର। ଏହା କହି ସେ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରନ୍ତି। ସମୟ ଏବେ, ବର୍ତ୍ତମାନ ହିଁ ସମୟ, ଅନୁତାପର ସମୟ ଏବେ ହିଁ। ତେଣୁ ଅନୁତାପ କର ଆଉ ସୁସମାଚାରରେ ବିଶ୍ୱାସ କର। ସୁସମାଚାର ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କର। ସେ ଆମ ପାଇଁ ଆସିଲେ। ଆମେ ପାପୀ, କାରଣ ପ୍ରଭୁଙ୍କ ବିରୋଧରେ ଆମେମାନେ କାର୍ଯ୍ୟ କରିଅଛୁ। ଆମର ଇଚ୍ଛା ନ କରି, ଆମର ଇଚ୍ଛା, ବିଶେଷ କରି ଶୈତାନର ଇଚ୍ଛା ଆମେ ପାଳନ କରି ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିଅଛୁ। ତେଣୁ ସେ ଆମମାନଙ୍କୁ ସେହି ମନରୁ, ସେହି ମତିକୁ ପରିବର୍ତ୍ତନ କରି ପ୍ରଭୁଙ୍କ ମତି କରିବା ପାଇଁ, ପ୍ରଭୁଙ୍କର ମନ କରିବା ପାଇଁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବା ପାଇଁ ସେ ଆମମାନଙ୍କୁ ତାହାଙ୍କର ଏହି ରହସ୍ୟ, ଜ୍ୟୋତିର୍ମୟ ରହସ୍ୟ ଆମମାନଙ୍କୁ ଦେଇଅଛନ୍ତି। ତାହାଙ୍କ ଜ୍ୟୋତିରେ ସେ ଆମମାନଙ୍କୁ ଆଲୋକିତ କରିବା ପାଇଁ ଚାହାନ୍ତି। ସେ ଆମକୁ ଧୌତ କରିବା ପାଇଁ ଚାହାନ୍ତି। ଅନ୍ଧକାରରୁ, ପାପରୁ ସେ ଆମମାନଙ୍କୁ ଆଲୋକକୁ ନେବା ପାଇଁ ଚାହାନ୍ତି। ଚତୁର୍ଥ ଜ୍ୟୋତିର୍ମୟ ରହସ୍ୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ରୂପ ଧାରଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ ଶିକ୍ଷା ଦେଲା ପରେ ସେ ତାହାଙ୍କର ଦିବ୍ୟ ରୂପ ଦେଖାଇଲେ, ଐଶ୍ୱରିକ ରୂପ ଦେଖାଇଲେ। ସେ ମାନବ ରୂପ ଧାରଣ କରିଥିଲେ, ପୁରୁଷ ରୂପ ଧାରଣ କରିଛନ୍ତି, କିନ୍ତୁ ସେ ଈଶ୍ୱର ରୂପ ମଧ୍ୟ ଦେଖାଇଲେ, ପରମେଶ୍ୱରଙ୍କର ରୂପ ମଧ୍ୟ ଦେଖାଇଲେ, ସେ ଆତ୍ମିକ ରୂପ ମଧ୍ୟ ଦେଖାଇଲେ। ମୋଶାଙ୍କ ସହିତ କଥାବାର୍ତ୍ତା ହେଲେ, ଏଲିଜାଙ୍କ ସହିତ କଥାବାର୍ତ୍ତା ହେଲେ, ତାହାଙ୍କର ମୃତ୍ୟୁ କିପରି ହେବ, କିପରି ପୁନରୁତ୍ଥିତ ହେବ, ସେସବୁ ସେ ତାହା ଦେଖାଇଲେ, ଯେପରିକି ପିତର, ଯୋହନ, ଯାକବ ତାହାଙ୍କୁ ବିଶ୍ୱାସ କରିବେ।
ଆଉ ଏହି ଦିବ୍ୟ ଦର୍ଶନ ପାଇ ସେମାନଙ୍କୁ କହିଲେ, ଏହି ଦର୍ଶନ କାହାକୁ କହିବ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଏହା ସମାପ୍ତ ହୋଇନାହିଁ, ସେ ପୁନରୁତ୍ଥାନ କରି ସ୍ୱର୍ଗାରୋହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ କହିବ ନାହିଁ ବୋଲି ପ୍ରଭୁ ସେମାନଙ୍କୁ ସତର୍କବାଣୀ ଦେଲେ। ଆଉ ପଞ୍ଚମ ଜ୍ୟୋତିର୍ମୟ ରହସ୍ୟ ହେଉଛି ପ୍ରଭୁ ଯୀଶୁଙ୍କ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଦିବ୍ୟ ପ୍ରସାଦ ସଂସ୍କାର ସେ ପୁଣ୍ୟ ଗୁରୁବାରରେ ସ୍ଥାପନ କଲେ, ଯାହାକି ସେ ନିସ୍ତାର ଭୋଜି ବୋଲି ଆମେ କହୁଛୁ, ନୈଶ ଭୋଜି। ପ୍ରେରିତମାନଙ୍କ ସହିତ ସେ ସେହି ଭୋଜି ବା ପାସ୍କା ଭୋଜି ସେ ପାଳନ କଲେ। ସେହି ଉପର କୋଠରୀରେ, ଜେରୁସାଲେମର ଉପର କୋଠରୀରେ ପ୍ରଥମ ଦିବ୍ୟ ଯଜ୍ଞ ତାହା ସେଇଠି ସେ ଆରମ୍ଭ କଲେ। ଏହି ସଂସ୍କାର ସେ ସ୍ଥାପନ କଲେ ତାହାଙ୍କ ପ୍ରେରିତମାନଙ୍କ ସହିତ। 12 ପ୍ରେରିତମାନଙ୍କୁ ସେ ସେହି ଅଧିକାର ଦେଲେ, ଯଜ୍ଞ କରିବାର ଅଧିକାର ଦେଲେ। ପୁରାତନ ବିଧାନରେ ସେମାନେ ଛେଳି କାଟି, ଗୋରୁ କାଟି, ରକ୍ତ ବଳି ଦେଇ ସେମାନେ ପ୍ରଭୁଙ୍କୁ ପୂଜା କରୁଥିଲେ। କିନ୍ତୁ ନୂତନ ବିଧାନ, ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତାହାଙ୍କର ଶରୀର ରୁଧିର ହେଉଛି ରୋଟି ଏବଂ ଦ୍ରାକ୍ଷାରସ। ତେଣୁ ସେ ରୋଟିକୁ ନେଇ କହିଲେ, ଏହା ମୋର ଶରୀର। ଦ୍ରାକ୍ଷାରସକୁ ନେଇ ସେ କହିଲେ, ଏହା ମୋର ରୁଧିର। ହେଲେ ଏହିପରି ରୂପେ ତୁମମାନେ ମୋତେ ପୂଜା କରିବ, ଆରାଧନା କରିବ, ପ୍ରଶଂସା କରିବ। ଏହିପରି ଭାବରେ ହିଁ ଆମେମାନେ ଦିବ୍ୟ ଯଜ୍ଞ କରିଥାଉ। ଏହି ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ ପ୍ରଭୁ ଯୀଶୁ କରିଅଛନ୍ତି, ଆଉ ତାହାର ଆମେମାନେ ସହକାରୀ ହୋଇ, ତାହାର ପ୍ରତିନିଧି ହୋଇ ଆମେମାନେ ଏହି ଦିବ୍ୟ ଯଜ୍ଞ କରୁଅଛୁ। ବିଶେଷ କରି ଧର୍ମାଧ୍ୟକ୍ଷ ଆଉ ଯାଜକମାନେ ଏହି ପୂଜା ବିଧି କରିଥାନ୍ତି। ତେଣୁ ଆସନ୍ତୁ ଆମେମାନେ ଏହି ଜ୍ୟୋତିର୍ମୟ ରହସ୍ୟରେ ଯୋଗ ଦେଇ ପ୍ରଭୁଙ୍କ ସହିତ ଆମେମାନେ ଯୋଗ ଦେବା। ତାହାଙ୍କର ଏହି ଦିବ୍ୟ ପ୍ରସାଦରେ ତାହାଙ୍କର ଶରୀର, ରୁଧିର ଆଉ ତାହାଙ୍କର ଐଶ୍ୱରିକତା ଆଉ ଆତ୍ମା, ଏହି ଚାରୋଟି ଉପସ୍ଥିତି। ପ୍ରଭୁ ଯେଉଁଠାରେ, ପିତା ବି ପୁତ୍ର ବି ସେହିଠାରେ ଅଛନ୍ତି, ତ୍ରୈକ ପରମେଶ୍ୱର ଅଛନ୍ତି। କିନ୍ତୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ତ୍ରୈକ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତିଙ୍କୁ ଦିବ୍ୟ ରୁଟି ଆକାରରେ, ଦିବ୍ୟ ପ୍ରସାଦ ଆକାରରେ ତାହାଙ୍କୁ ଦେଖୁଛୁ, ସ୍ପର୍ଶ କରୁଛୁ ଆଉ ତାହାଙ୍କୁ ଭୋଜନ କରୁଛୁ। ସେ ଆମର ହେଉଛନ୍ତି ଆଉ ଆମେ ତାହାଙ୍କର ହେଉଛୁ। ଆମେ ତାହାଙ୍କ ଶରୀରରେ ପରିଣତ ହେବା ପାଇଁ ପ୍ରଭୁ ଏହି ଦିବ୍ୟ ସଂସ୍କାର ସ୍ଥାପନ କରିଅଛନ୍ତି। ତେଣୁ ଆସନ୍ତୁ ତାହାଙ୍କର ଜ୍ୟୋତିର୍ମୟ ରହସ୍ୟରେ ଆମେ ସମସ୍ତେ ଜ୍ୟୋତିର୍ମୟ ହେବା।